NEET UG 2026 ପରୀକ୍ଷା ବାତିଲ। ପେପର ଲିକ୍ ପାଇଁ ପରୀକ୍ଷା ବାତିଲ କଲା ଏନ୍ଟିଏ। ନିଟ୍ ପରୀକ୍ଷା ପେପର ଲିକ୍ ଯାଞ୍ଚ ପାଇଁ ସିବିଆଇକୁ ନିର୍ଦ୍ଦେଶ। ମେ 3ରେ ପରୀକ୍ଷା ଦେଇଥିଲେ ପ୍ରାୟତଃ 23 ଲକ୍ଷ ଛାତ୍ରଛାତ୍ରୀ। ସେପଟେ ଦିଲ୍ଲୀରେ ପ୍ରତିବାଦ, ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ।
କଥା କଥାକେ ହାତାହାତି। କଟକ ସାନମୁଣ୍ଡୁଳିରେ ଦିନ ଦ୍ୱିପହରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ତିନି ଜଣଙ୍କୁ ଖଣ୍ଡାରେ ହାଣି ଛଅ ଦୁର୍ବୃତ୍ତ ଫେରାର। ସେପଟେ ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଯୁବକଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କଲେ ତିନି ଦୁର୍ବୃତ୍ତ।
ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ସଙ୍କଟ। ବିଜେଡି ବିଜେପି ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲକୁ ନେଇ ଟାର୍ଗେଟ କଲା ବିଜେଡି। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସତର୍କ କରିଥିବା କହିଲେ ସମବାୟ ମନ୍ତ୍ରୀ। ସେପଟେ ପେଟ୍ରୋଲ ଡିଜେଲ ମହଜୁଦ ଥିବା ଆଶ୍ୱାସନା ଦେଲେ ଯୋଗାଣ ମନ୍ତ୍ରୀ।
ବରଗଡ଼ ଚାଷୀ ରୋହିତ ଭୋଇଙ୍କ ଇଚ୍ଛା ମୃତ୍ୟୁ ଆବେଦନ ପ୍ରସଙ୍ଗ। ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ସମବାୟ ମନ୍ତ୍ରୀ। କହିଲେ, ଯଦି ଭୁଲ ହୋଇଛି ସବୁ ଠିକ୍ ହେବ। ଗତକାଲି ଇଚ୍ଛା ମୃତ୍ୟୁ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଭେଡେନର ରୋହିତ ଭୋଇ। ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଦ୍ୱିତୀୟ ଥର ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ହିମନ୍ତ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ।